ବିଧାନସଭା ଶୀତ ଅଧିବେଶନ ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ। ଶିକ୍ଷକ ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ନାରାବାଜି। ଦିନ 11:30 ଯାଏଁ ଗୃହ ମୁଲତବୀ। ଅର୍ଚ୍ଚନା ନାଗ ଲିକ୍ ମାମଲାରେ ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଇଡି ଅଫିସ ଭିତରକୁ ଯିବା ପୂର୍ବରୁ କହିଲେ, ଇଡି ଅଧିକାରୀଙ୍କୁ ସବୁ ତଥ୍ୟ ଦେବାକୁ ଆସିଛି। ପ୍ରମୋଦଙ୍କ ଘରେ ଭଡ଼ାରେ ରହୁଥିଲେ ଅର୍ଚ୍ଚନା। କିଶୋର ରାଗିଂ ଘଟଣାରେ ଆକ୍ସନ। 7 ଛାତ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଚତୁର୍ଥ ବର୍ଷର 3 ଛାତ୍ର କ୍ୟାମ୍ପସରୁ ବହିଷ୍କୃତ। ଅନ୍ୟ 4 ଛାତ୍ରଙ୍କୁ 5000 ଟଙ୍କା ଲେଖାଏଁ ଜୋରିମାନା। ମୟୂରଭଞ୍ଜ କେନ୍ଦୁମୁଣ୍ଡି ରେଞ୍ଜ ଅଧିକାରୀ ଓ ବନ କର୍ମଚାରୀଙ୍କୁ ମାଡ଼। ଗାଁ ଲୋକଙ୍କ ମାଡ଼ରେ ବନ କର୍ମଚାରୀ ଗୁରୁତର। ଏବେ ବି ପ୍ରାୟ 4 ଜଣ ନିଖୋଜ ଥିବା ଅଭିଯୋଗ। ବାରହା ମାଂସ ଜବତ ପାଇଁ ଚଢ଼ାଉ ବେଳେ ଆକ୍ରମଣ। ପଦ୍ମପୁର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଜିଠୁ 4 ଦିନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପାଇକମାଳ ବ୍ଲକରେ ରୋଡ୍ ଶୋ କାର୍ଯ୍ୟକ୍ରମ। ବିଜେଡି ଓ କଂଗ୍ରେସ ମଧ୍ୟ ଜୋରଦାର ପ୍ରଚାର। ଗୁଜରାଟ ବିଧାନସଭା ନିର୍ବାଚନ ଆଜି ସରିବ ପ୍ରଥମ ପର୍ଯ୍ୟାୟ ପ୍ରଚାର। ଶେଷ ପର୍ଯ୍ୟାୟରେ 4 ସହରରେ ମୋଦିଙ୍କ ରୋଡ୍ ଶୋ ସହ ଜୋରଦାର ପ୍ରଚାର। ରାଜକୋଟରେ ଏକ ର୍ୟାଲିରେ କଂଗ୍ରେସକୁ କଲେ ଟାର୍ଗେଟ। ପୁଣି ଚର୍ଚ୍ଚାକୁ ଆସିଛି ଦ କାଶ୍ମୀର ଫାଇଲ୍ସ। ଗୋଆ ଫିଲ୍ମ ଫେଷ୍ଟିଭାଲରେ କାଶ୍ମୀର ଫାଇଲ୍ସ ସ୍ଥାନ ପାଇବାକୁ ସିଧା ସମାଲୋଚନା କଲେ ଜୁରି ମୁଖ୍ୟ। ଇସ୍ରାଏଲି ଫିଲ୍ମ ମେକର ନାଦାବ ଲାପିଡ୍ ମନ୍ତବ୍ୟକୁ ନିନ୍ଦା କଲେ ଇସ୍ରାଏଲ ରାଷ୍ଟ୍ରଦୂତ।